ଏଇଟା ପାଖାପାଖି 800 ଖଣ୍ଡେ ଖୁରାଣ୍ଡ ହବ ନୁହଁ?
ହଁ, 700।
1700 ଖଣ୍ଡେ ନୁହଁ?
700।
700 ଖଣ୍ଡେ, ବାବାରେ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଭାଇମାନେ। ଆଉ ଆଜି ଆମେ ଗୋଟେ ଯେଉଁ କାଲି ପ୍ଲାନ୍ କରିଥିଲୁ କି ଆଜି ଗୋଟେ ଭ୍ଲଗ୍ଟାଏ ହେବ, ତ ସେଇ ଆମେ ଯାଉଛୁ ସେଇ ଜାଗାକୁ, ଗୋଟେ ସମୁଦ୍ର କୂଳ ମୁହାଣ ବୋଲି କୁହାଯାଏ। ତ ରୋଡ଼ ବହୁତ ରଫ୍ ରୋଡ଼ ଅଛି, ଆପଣ ଦେଖିପାରୁଥିବେ, ଖାଲି ବାଲି, ଗାଡ଼ି ଚଲେଇବାକୁ ଟିକେ କଷ୍ଟ ହେଉଛି। ଦେଖିପାରୁଥିବେ କେତେ ରଫ୍ ରୋଡ଼, ଖାଲି କାଦୁଅ। ଯାଉଛି ସେଇଠି ଆମର ପୁରା ପ୍ରିପାରେସନ୍ରେ ବଳରାମ ଆଜି ଜାଲ ଫାଲ ଧରିକି ଆସିଛନ୍ତି ପୁରା। ହଁ, ଆଜି ମାଛ ଧରା ହେବ ମୁହାଣରୁ, ପ୍ଲସ୍ ଆମର ଗୋଟେ ଡଙ୍ଗାଟାଏ ଅଛି, ମ୍ୟାନୁଆଲ୍ ଡଙ୍ଗା ଗୋଟେ। ସେଥିରେ ଆମର କ'ଣ ଭାଇ ସେ ଯେଉଁ କହନ୍ତି ଯେ ଡଙ୍ଗାର ମେନ୍ ଧରେ? ମଙ୍ଗ ଭାଇ ଧରିବେ, ଆଲୋକ ଭାଇ ମଙ୍ଗ ଧରିବେ, ବଳରାମ ଆମର ଗିଅର ପକେଇବେ, ମାନେ କ'ଣ କହିଲ ସେ ହାଲୁକା, ହାଲୁକା ନା କ'ଣ ସେଇଟା? ହାଲୁସା, ହାଲୁସା ମାରିବେ। ଆଉ ସେ ପଛରେ ଆସୁଛନ୍ତି, ଆମ ପଛରେ ଦେଖନ୍ତୁ ଆସିଗଲେ। ପୁରା ଗାଡ଼ିର ପରଫର୍ମାନ୍ସ ପୁରା ମସ୍ତ ତାଙ୍କର ଅଛି, ପୁରା ଗାଡ଼ି ଜୋର ଜୋର ଚଲାଉଛନ୍ତି ସେ। ଆମେ ଫାଇନାଲି ଆସି ମୁହାଣ ବାହାରେ ପହଞ୍ଚିଗଲେ। ଏବେ ଚାଲିକି ଯିବାକୁ ପଡ଼ିବ ପାଖାପାଖି 400-500 ମିଟର। ତ ବାଇକ୍ ଗୁଡ଼ା ସବୁ ଏଇଠି ଆମର ପାର୍କିଂ ହେଲା। ଚାଲିକି ଯାଉଛୁ, ସେମାନେ ଆଗରେ ପଳେଇଲେ। ଦେଖିପାରୁଥିବେ ଏଇଠି ପୁରା ଏଇ ଜାଗାଟା ହେଉଛି ସେଇଠି ମୁହାଣ ଯାହାକୁ କହନ୍ତି। ଏଠି ସବୁ ଡଙ୍ଗି ଅଛି, ଲୋକ ସବୁ ପର୍ସନାଲି ଡଙ୍ଗି ଗୁଡ଼ା କିଣିକିନି ତାଙ୍କ ତାଙ୍କ ଭିତରେ ରଖିଛନ୍ତି। ଆମର ବି ଗୋଟେ ଡଙ୍ଗି ବଳରାମ କିଣିଛନ୍ତି, ସେଇ ଡଙ୍ଗିରେ ଆମେ ବସିକିନି ଯିବୁ।
ବର୍ତ୍ତମାନ ଏଇ ଆମ ଏଇ ସାଇଡ଼ିକି ଯିବୁ, ଜାଲ ପକେଇ ମାଛ ଧରିବୁ ଡଙ୍ଗାରେ।
କୋଉ ସାଇଡ଼?
ଏ ଆରି ଭିତରେ ସବୁ।
ବଳ।
ପୁରା ଅଥଳ ଥଳ ପାଣି।
ମୋର ଟିକେ ଚପଲଟା ପିନ୍ଧି।
ଭାଇମାନେ ଠିଆ ହେଇଛନ୍ତି, ଦେଖନ୍ତୁ ଆଗରେ ବହୁତ ଲୋକ ଯାଉଛନ୍ତି ମାଛ ଧରିବା ପାଇଁ। ଆମର ରାଜା ବାବୁ ରେଡ଼ି ତ?
ହଁ, ରେଡ଼ି। ଡଙ୍ଗା ଆଉ କେତେ ସମୟ ଲାଗିବ?
ଡଙ୍ଗା ଆଉ ମାତ୍ର ଆମ ଅଳ୍ପ ବାଟ ରହିଲା, ମାତ୍ର ଆଉ 100 ମିଟର ଭିତରେ ଆମେ ଡଙ୍ଗା ପାଖରେ ପହଞ୍ଚିଯିବା। ଦେଖନ୍ତୁ ଅଥଳ ଥଳ ପାଣି, ସମୁଦ୍ରର କନେକ୍ସନ। ସମୁଦ୍ର ଏଇଟାକୁ କୁହାଯାଏ ଜଟାଧାରୀ ମୁହାଣ ବୋଲି ନାଁ। ଆସନ୍ତୁ ରାଜାବାବୁ, ଆସନ୍ତୁ। ଆରେ ଓକେ।
ଓକେ।
ଦେଖନ୍ତୁ କିଛି ଦୂରରୁ ଆମ ଡଙ୍ଗା ଦୃଶ୍ୟମାନ ହେଲାଣି।
ଫାଇନାଲି ଆସି ଆମେ ଆମ ଡଙ୍ଗା ବାହାରେ ଏବେ ପହଞ୍ଚିଲୁ ଏତେ ପରିଶ୍ରମ ପରେ। ଚପଲଟା ସେଇ ଡଙ୍ଗାରେ ଠିଆ ହେବ ବୋଧେ। ବଳରାମ ଦେଖନ୍ତୁ ପାଣି ବାହାର କରୁଛନ୍ତି ସେ ଡଙ୍ଗାରୁ। ଆମର ଚପଲଟା ଡଙ୍ଗାରେ ରଖିକି ଆମକୁ ବସିବାକୁ ପଡ଼ିବ। ୱାଓ, ଏଇଟା କ'ଣଟା କୁହନ୍ତି?
ନଅଘର।
ନଅଘର, ନଅଘର। ଏଇଟାର କାମ କ'ଣ?
ଯୋଉଠି ପାଇଲେ ସେଠି ଡଙ୍ଗାର ବ୍ରେକ୍ଟା ଏଟା।
ଏଇଟା ଡଙ୍ଗାର ବ୍ରେକ୍।
ହଁ, ସେଇଠି।
ଆଉ ମସ୍ତ ପୁରା। ଆଉ ଡଙ୍ଗାଟା ବି ସଫିସିଏଣ୍ଟ ବଡ଼ ଅଛି ପୁରା, ଆମକୁ ବୁଲିବାକୁ ଏବେ ମଜା ଲାଗିବ।
ଡଙ୍ଗା କହିଲେ ଏଟା ହୁଲି କୁହାଯାଏ।
ଏଇଟା ହୁଲି କୁହାଯାଏ। ଏଇଟା ଆକ୍ଚୁଆଲି ଡଙ୍ଗା ନୁହଁ, ଏଇଟା ହୁଲି କୁହାଯାଏ ୟାକୁ। ବଳରାମ, କ'ଣ କରୁଛ?
ମୁଁ ଡଙ୍ଗାଟା ଫିଟଉଛି ନା।
ଡଙ୍ଗାଟା ଆମର କୂଳରୁ ଫିଟା ହେଉଛି ଯିବା ପାଇଁ। ଆଉ ଅଲରେଡ଼ି ଆଲୋକ ଭାଇ ଡଙ୍ଗାରେ ଅନବୋର୍ଡ଼ କରିସାରିଲେଣି, ଆଉ ଭାଇ ବି ଡଙ୍ଗାରେ ଅନବୋର୍ଡ଼ କରିସାରିଲେଣି।
ମୁଁ ଗୋଟେ ବ୍ୟସ୍ତ ଭିତରେ ଅଛି ବର୍ତ୍ତମାନ।
ବ୍ୟସ୍ତ ଭିତରେ ମୁଁ ଡଙ୍ଗାରେ ଅନବୋର୍ଡ଼ କରିଦିଏ। ହଁ।
ରାଜା, ଏଟା ଅଲଗା ପ୍ରକାର ଲାଗୁଛି ରେ।
ଭିଉଟା।
କଣ ଏବେ?
ଏବେ ଡଙ୍ଗାରେ ମୁଁ ଅନବୋର୍ଡ଼ କରିଗଲି ପୁରା। ଏବେ ଆମେ ଯିବୁ ବୁଲିବାକୁ। କେତେ ବାଟ ଏଇଠୁ ପୁରା ବୁଲିବା?
ସମୁଦ୍ରକୁ ଯିବା।
ପୁରା ସମୁଦ୍ର ବୁଲିବା।
ମଜବୁତ କି ଧର ଇଏ।
ଏତେ ବେଳ ଆମେ ଷ୍ଟାର୍ଟ କରିନୁ ଆକ୍ଚୁଆଲି।
କିନ୍ତୁ ଭାଇଙ୍କି ଗୋଟେ ଡାଉଟ୍ ମୋର ଅଛି, ପଚାରିବି। ଭାଇ, ଯୋଉ ମୁହାଣ ଆଉ ସମୁଦ୍ର ଭିତରେ କ'ଣ ଡିଫରେନ୍ସ?
ମୁହାଣ
ତ ସେ ଆଲୋକ ଭାଇ ଯେ, ତାଙ୍କର ଟିକେ ଏକ୍ସପିରିଏନ୍ସ ଅଧିକା ୟା ଉପରେ, ତ ତାଙ୍କୁ ପଚାରିଲେ ମୋତେ ଲାଗୁଛି ରାଇଟ୍ ଆନ୍ସର ମିଳିବ। ଦେ କୁହ, ଏଣିକି ଅନେକ କୁହ।
ମୁହାଣ କାହାକୁ କୁହାଯାଏ ନା, ନଈ ଯୋଉଠି ସୃଷ୍ଟି ହୋଇଥାଏ ସମୁଦ୍ରରୁ, ସେଇ ଯୋଉ ପୋଜିସନକୁ, ନଈ ଆଉ ସମୁଦ୍ର ଯୋଉ କନେକ୍ସନଟାକୁ, ତାକୁ ମୁହାଣ କୁହାଯାଏ।
ହଁ ହଁ ହଉ ହଉ ହଁ। ତ କହିବାକୁ ଗଲେ ମୁହାଣ ଆମର ସମୁଦ୍ର ଗୋଟେ ଇଣ୍ଟିଗ୍ରାଲ ପାର୍ଟ।
ହଁ।
ହଉ।
ନଈଟା ମିଶିଛି ସମୁଦ୍ରରେ।
ଓହୋ ହୋ, ନଈଟା ଯେତେବେଳେ ସମୁଦ୍ରରେ ମିଶେ ସେଇଟା ମୁହାଣ କୁହାଯାଏ।
ହଁ।
Okay.
ବାଜା ବସି ତାରି ଉପରେ କିଛି ହବନି।
ହଁ, ବଳରାମ ଅନବୋର୍ଡ କରିଗଲେ, ବହୁ କଷ୍ଟରେ ଅନବୋର୍ଡ କରୁଛନ୍ତି।
ଆଡ଼େ ଧ୍ୟାନ ନ ଦେଇ।
ବହୁତ ଏକ୍ସାଇଟମେଣ୍ଟ ପୁରା। ଆଲୋକ ଭାଇ କ'ଣ କରୁଛନ୍ତି?
ଡଙ୍ଗାରେ ବାଜିବ।
ଆଉ ଡ୍ରାଇଭର କିଏ? ବଳରାମ ଡ୍ରାଇଭର। ଆଉ ଭାଇ କ'ଣ କରିବେ?
ହେଲ୍ପର।
ହେଲ୍ପର।
ଆଲୋକ ହେଲ୍ପର।
ଆପଣ ଆଉ ମୁଁ, ଆମେ ଦର୍ଶକ। ଆମର ଆକ୍ଚୁଆଲି ମେନ୍ ଏମ୍ ଟିକେ ଥିଲା କି କ'ଣ ନା ଆମେ ଯିବୁ, ମୋର ଟିକେ ବହୁତ ଇଣ୍ଟରେଷ୍ଟ ଥିଲା ଏଇଠି ଏ ଜାଗାରେ ଭ୍ଲଗ୍ କରିବା ପାଇଁ, ଟିକେ ବୁଲାବୁଲି କରିବି। ବହୁତ ଦିନ ମୁଁ ସବୁବେଳେ ଆସେ ଏଇଠିକି, କିନ୍ତୁ କେବେ ଡଙ୍ଗା ଫଙ୍ଗାରେ ଯିବା, ଏଇ ହୁଲିରେ ଯିବା କେବେ ଏକ୍ସପିରିଏନ୍ସ କରିନଥିଲି। ତ ଆଜି ଗୋଟେ ଏକ୍ସପିରିଏନ୍ସ ନିଆହେଉଛି, ବହୁତ ଭଲ ଲାଗୁଛି। ଡଙ୍ଗା ସାଇଁ ସାଇଁ ଆମର ଚାଲିଛି ପୁରା, ମଜା ଲାଗୁଛି ପୁରା,
ମଜା କରିବାକୁ
ଅଲଗା ପ୍ରକାର ଭଲ ଲାଗୁଛି।
ଆଲା ଛାଡ଼, ବୁଲେଇ ଦେଇ ଆଲା ମୁଁ ବୁଲେଇ ଦଉଛି।
ପଳେଇ ଆମ ଜାଲ କାହିଁ? ଜାଲ ବି ଧରିକି ଆସିଥିଲୁ କ'ଣ ବଳିଆର ମାଛ ଫାଛ ଧରିବେ କହିଲେ।
ଡେମା କଣ?
ଡେମା ଖଙ୍ଗା ଧରା ହବ। ହଁ, ପୁରା ମଜା ଲାଗୁଛି ଭାଇ ବିଦ୍ୟାରାଣୀ।
ର ଆଲା, ମୁଁ ବୁଲେଇ ଦଉଛି, ତମେ ମାରିବ। ମୁଁ
ମସ୍ତ ଲାଗୁଛି ପୁରା ଏ ଭିଉ। ଭାଇ, ଟିକେ ଏଇଟା ଧର। ଡଙ୍ଗା ଠିଆ ହେଲା ବେଳକୁ ଆମେ ଏକା ସାଙ୍ଗରେ ଦି ତିନି ଜଣ ଇମ୍ବାଲାନ୍ସ ହେଇଯାଉଛି, ତ ବସିବାକୁ ପଡୁଛି। ଭାଇ, ବସି ପଡ଼, ବସିକିନି ତମେ ବୁଲାଅ।
ଆଲୋକ ହେଲ୍ପର।
ନା, ମୁଁ ମଙ୍ଗ ଧରାଟା।
ତାହେଲେ ମଙ୍ଗ ଧରୁଛ, ବଳରାମ ହେଲ୍ପର।
ନା କ'ଣ ସ୍ଲୋ ସ୍ଲୋ ଟଣା ହଉଛି? ବଡ଼ ମାଛ ପଡ଼ିଲା ନା କୋଉଠି କ'ଣ ଲାଗିଗଲା? ବଳରାମର କିଛି ନାହିଁ, ସେମିତି ଫେର ଖାଲି ହାତରେ ଫେରୁଛନ୍ତି।
ଦେଖାଯାଉ, ପୁରା ଧୀରେ ଧୀରେ।
ଆଜି ମାଛ ପଡ଼ିବେ। ଆଲୋକ ଆଉ କ'ଣ କୁହନ୍ତୁ? ହେଇଛି, ପଡ଼ି ସାରିଛନ୍ତି।
ପଡ଼ି ସାରିଛି ମାଛ।
କିନ୍ତୁ ବଳିଆଙ୍କର ପ୍ରଦର୍ଶନ ବହୁତ
ଫୁଲ୍ କନଫିଡେନ୍ସରେ ଆଲୋକ କହୁଛି ମାଛ ପଡ଼ିଛି ବୋଲି।
ଦେଖାଯାଉ।
ଯା ଦେଖାଯାଉ କି ମାଛ ଆଉ କେତେ ବଡ଼ ମାଛ।
ବାକି ରହିଲା।
ଦେଖିବା, ଆମର ବାକି ରହିଲା। ହଁ, ଦେଖାଗଲେଣି ମାଛ। ଦେଖା
ଦେଖାଗଲାଣି, ଦିଅ। ଏ ହେଇଛି ହେଇଛି ହେଇଛି। କି ମାଛ ଇରେ? ଇରେ, ମସ୍ତ ମାଛ ଗୋଟେ। ଏ କୋଉ ମାଛ?
ସାଣ୍ଠେଣା ଖାଇବାକୁ କୁହାଯାଏ।
ସାଣ୍ଠେଣା। ଇଏ ୟାର ମସ୍ତ ମାଛଟା ଇଏ।
କେବଳ ମାଂସ ତାଠି, କଣ୍ଟା ନାହିଁ।
କଣ୍ଟା ନାହିଁ?
ନା, ଖାଲି ମଝି।
ବିନା କଣ୍ଟା ମାଂସ ଏଇଟା।
ଖାଲି ମଝି କଣ୍ଟା ଛାଡ଼ି ଆଉ କଣ୍ଟା ନାହିଁ ତାର।
ମାଛ, ଏମିତିଆ ମାଛ ମୁଁ ଫାର୍ଷ୍ଟ ଟାଇମ୍ ଆଜି ଦେଖୁଛି।
ଫାର୍ଷ୍ଟ ଟାଇମ୍।
ମୁଁ ଏଠି ଏତେ ଖାଏ, କିନ୍ତୁ ମୁଁ ଏ ମାଛ କେବେ ବି ଦେଖିନଥିଲି। ବୋବାଲ ମାଛଟା।
ଏକ ନମ୍ବର ଘାଣ୍ଟ
ପୁରା ମାନେ ଫ୍ଲାଟ୍ ମାଛଟା। ଘାଣ୍ଟ ପାଇଁ ଏଇଟା ଭଲ।
ପରଫେକ୍ଟ।
ଘାଣ୍ଟ ପାଇଁ ମାଛଟା। ମୁଁ ତ ଆଜି ଆଇଁଷ ଖାଇନି, ନହେଲେ ଏଇଆକୁ ଖାଇଥାନ୍ତି ଆଜି।
ମୁଣ୍ଡ ଉପରେ ପକଉ।
ଏଇଟା ବିନ୍ଧିବ।
ମୁଁ ଜାଣି।
ମାରିବ।
ହଁ।
କଟିଯିବ ହାତ ପୁରା, ବିନ୍ଧା ହବ ସାଂଘାତିକ।
ଆକୁ ଗୋଟେ ଜାଗା ଆମର ଆଣୁନ।
ସେଇଠୁ ମାରିଦେବନି ତାକୁ?
ନା, ମାରିବୁ କାହିଁ?
ମାରିବ କାହିଁ? ତାକୁ ଗୋଟେ ଜାଗାରେ ପକେଇ ଦେଇ ଛାଡ଼ିଦବ।
ମରା ମରି ନାହିଁ।
ଆଲୋକ ଭାଇ ପୁରା ମସ୍ତ ପ୍ରଦର୍ଶନ ଆଜି କରିଛନ୍ତି, ମାନେ ଆସୁ ଆସୁ ଗୋଟେ ଦି ଖେପାରେ ଗୋଟେ ମାଛ ଆଟଲିଷ୍ଟ ଧଇଲେ। ବଳରାମ, କ'ଣ ଆଜି ମାଛ ପଡ଼ିବେ?
ମୋର ମୁଁ ସବୁ
ହବ? ଆଜି ତମେ ପରଫର୍ମାନ୍ସ ଦେଖେଇବ ବାଇକ୍ ଚଲେଇଲା ଆଜ୍ଞା।
ମୁଁ ନନ୍ ବ୍ରାଣ୍ଡରେ ଗଲା।
ଏଇଟା ନନ୍ ବ୍ରାଣ୍ଡ ମାଛ? ଓ, ମୁଁ ଭାବୁଛି ଏଇଟା ଭଲ ବ୍ରାଣ୍ଡ ମାଛଟା ବୋଲି।
ରେଟ୍ ଟିକେ କମ୍।
ଇଲିଶି ଫିଲିଶି ପଡ଼ନ୍ତିନି ଏଇଠି?
ତା ଇଏ କଣ୍ଟା ଏଠୁ କାଢ଼ିବୁ।
ହଁ, ବିନ୍ଧା ହବ ସାଂଘାତିକରେ। ମୁଁ ସେଇ
ହଁ, ଆକୁ ଗୋଟେ ଧରୁନ ସାଇଜ କିନି।
ଯିବି ନା କଣ?
ଏ ମାଛଟା ପୁରା ଛାଟି ପିଟି ହଉଛି।
ଟିକେ ଆଜି ହେଲ୍ପ କଲେ ଗୋଟେ ଭଲ ଲାଗନ୍ତା।
ଟିକେ ସାଇଡ୍। ହଁ।
ଏଟା ଆଲୋ ଗାଁର ଥାର୍ଡ଼ ଖେପାଟା ଦେଖିବା, ଆ ଦେହରେ ଫେର ମାଛ ପଡ଼ୁଛନ୍ତି ନାହିଁ। ବଳିଆଙ୍କର ତ ଥାର୍ଡ଼ ଖେପାରେ କିଛି ପଡ଼ିଲାନି, ଦେଖାଯାଉ। ବଳରାମ କିନ୍ତୁ ତା ଜୀବନରେ ଧରିଛନ୍ତି ଗୋଟେ 9-10 କିଲୋର ଭାକୁର ଗୋଟେ ଧରିଛନ୍ତି ବନ୍ୟା ଟାଇମରେ।
କେତେ କିଲୋ ବଳରାମ କହିବ? ବଳରାମ କେତେ କିଲୋ?
କେତେ କିଲୋ ଥିଲା? 7 କିଲେ, ବାପରେ।
ମାଡ଼ ଦେଇଥିଲା। ଅଛି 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 ଅଛି।
ଅଛି ଅଛି ଅଛି, ଏଇ ଖେପାରେ ଅଛି।
ଏକାଥର ଟିକେ ଆଉ ଟିକେ ପାଖକୁ ଆସ। ହେଲା, ଇଏ କଣ?
ଏଠି କିଛି ନାହିଁ, ସେ ଆରାମସେ ଉଠିବ।
ସେ ତା ଧରିବେନି। ହେଇଛି ଏଟା କଣ ଏଟା?
ଡେମା, ଡେମା।
ଡେମା, ଗୋଟେ ଡେମା ପଡୁଛି ଫେରେ। ୱା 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 ୱା, ଏଟା ବହୁତ ଟେଷ୍ଟି ମାଛଟା, ଡେମା।
ଏଟା କି ଡେମା?
ଡେମା ବା।
କୁକୁରା ମାଛ ବଞ୍ଚିଛି ଆଉ ପୁରା ମଜା ଲାଗୁଛି। ମୋର ଏଇ ମାଛ ସାଙ୍ଗରେ ଖେଳୁଛି, ତା ଜାଲ ପକଉଛନ୍ତି। ଆରେ ଏଇ ଯେଉଁ ଅଏଲ୍ ରିଫାଇନର ଦେଖନ୍ତୁ, ଏଇଠି ପୁରା ନିଆଁ ଫିଆଁ ଜଳୁଛି। ମୁଁ ମୋର ସେଇଆକୁ ଦେଖୁଛି, ସେ ଦୃଶ୍ୟ ଗୁଡ଼ାକ। ଫେର ଗୋଟେ ହରକୁରା ଆସିଗଲା ବଳରାମଙ୍କ ମାଛରେ।
Live fishing.
Live fishing. ଖୁରାଣ୍ଟ ଏଇଟା, ସରି, ହରକୁରା ନୁହଁ, ଖୁରାଣ୍ଟ ଏଇଟା। ବଳରାମ ଦେଖା ଇରେ, ଆଣ ଆଣ, ଜାଲଟା ଏଇଠିକି ଆଣିଲ।
ଦେଖ।
ହଁ, ଏଇଠିକି ଏଇଠିକି ଆଣ ଜାଲ। ହେଲା। ନାଇଁ, ସେ ମାଛ ଏ ଫ୍ରଣ୍ଟ କ୍ୟାମେରା ଅନ୍ ଅଛି, ଫ୍ରଣ୍ଟରେ ବ୍ୟାକ୍ କରି ହବନି। ଆଉ ଲାଇଭ୍ ମାଛ ନା, ଲାଇଭ୍ ଫିସିଂ ହେଉଛି। ଦେ, ସେ ମାଛକୁ ଏପଟେ ଟିକେ ଫାଡ଼ି ଦିଅ ଖୁରାଣ୍ଟଟାକୁ।
ରାଜା ଗତି ପକା ଦେଖାଉ ଦେଖା।
ପାଣି, ଗଭୀର ପାଣି।
ଖୁରାଣ୍ଟ ଯେମିତି ଦେଖାଯାଉଛି, ହରକୁରାଟା ବି ସେମିତି ଦେଖାଯାଉଛି ଆକ୍ଚୁଆଲି।
କାଇଁ ଡିଫରେନ୍ସ ଦେଖୁନୁ ତୁ?
ଏଇଟା ହରକୁରାଟା। ହରକୁରାଟା ଯଦି ଦେଖିବେ ପୁରା ଧଳା, ଏଇଟା ଖୁରାଣ୍ଟ ଦେଖନ୍ତୁ ପୁରା କଳା ମାଛଟା। ଏଇଟା କଲରରେ ପୁରା କଳା ଖୁରାଣ୍ଟଟା, ହରକୁରା ଟିକେ ଧଳା ଦେଖାଯାଏ। ଏବେ ହେଇଗଲାଣି 12:30 ଆଉ ଷ୍ଟିଲ୍ ଆମର ଡଙ୍ଗାରେ ମାଛ ଧରା ଅଭିଯାନ ଚାଲିଛି। ଆମେ ଆକ୍ଚୁଆଲି ତ ଘରକୁ ଯିବା ତ ପ୍ଲାନ୍ ଆସିନଥିଲୁ ଆମେ, ତଥାପି ଏଇଠି 2-3 ଘଣ୍ଟା ରହିବୁ ବୋଲି ପ୍ଲାନ୍ରେ ଥିଲୁ। ଆଉ ଆପଣମାନେ ଦେଖିପାରୁଥିବେ, ଏବେ ଆମେ ତ କୂଳକୁ ବି ଯାଇପାରିବୁନି, ଆମେ ବହୁତ ମଝିରେ। ଆମେ ଯଦି ଯାଇକି ବି ରିଟର୍ଣ୍ଣ କରିବୁ, ଆମକୁ ଲାଗିଯିବ ଘଣ୍ଟାଏ 2 ଘଣ୍ଟା। ଆଉ ସେଥିପାଇଁ ଆମେ ପୁରା ବନ୍ଦୋବସ୍ତରେ ଆସିଥିଲୁ। ଆମେ ଆଣିଥିଲୁ କୋକୋନଟ୍ ବିସ୍କୁଟ ଗୋଟେ ଅନମୋଲର, ଆଉ ଗୋଟେ ମାରିଗୋଲ୍ଡ ବିସ୍କୁଟ। ଚାରିଜଣ ୟାକୁ ଖାଇବୁ। ପାଣି ତ ବୋଟଲରେ ଟିକେ ଟିକେ ନେଇ ଆସିଥିଲୁ, ସେଇଆକୁ ପିଇବୁ। ଏବେ ହେଇଗଲା ଆମର ଇଭିନିଂ 4:30 PM ପୁରା। ଆମେ ଏବେ ଫେର ଆଉ ଥରେ ଯିବୁ, କାରଣ ଏ ଇଭିନିଂ ଭ୍ୟୁଟା ପୁରା ଚିଲିକା ବାଗିଆ ଲାଗେ ଆଉ ମସ୍ତ ପୁରା ଲାଗିବ। ଆଉ ଆମେ ପାଖାପାଖି ଅଧଘଣ୍ଟାରୁ ଘଣ୍ଟାଏ ତା ଭିତରେ ରହିବୁ ଏ ମୁହାଣ ଭିତରେ, କାରଣ ମେ ବି ଭଟ୍ଟା ଆସିବାର ଅଛି ପ୍ଲାନ୍, ମାନେ ମେ ବି ଆସିପାରେ, ଇଭିନିଂରେ ଆସେ ଜୁଆର। ତ ଆମେ ଯାଉଛୁ, ଦେଖିବୁ, ଫଟୋ ଫଟୋ ଉଠା ହବ। ଏବେ ପୁରା ମାନେ ମସ୍ତ ଭ୍ୟୁ ଅଛି ପୁରା, ଭିଡ଼ିଓ ଫିଡ଼ିଓ ହବ, ଭ୍ଲଗିଂ ହବ। ମାନେ ଯେମିତି କହିବାକୁ ଗଲେ ମୁଁ ଏଇଠି ବହୁତ ଥର ଆସିଛି, ଏଇଠି ବୁଲାବୁଲି କରେ ନର୍ମାଲ, କିନ୍ତୁ କେବେ ବି ମୁଁ ଭିଡ଼ିଓ କରିନଥିଲି କି ନା ଏଇଟା ଦେଖିବାକୁ ଚାହିଁନଥିଲି ଭିଡ଼ିଓ ଥ୍ରୁରେ। ତ ଏବେ ମୁଁ ଗୋଟେ ଭିଡ଼ିଓ କରିବି, ମାନେ ଆପଣ ଦେଖନ୍ତୁ ମାନେ କେମିତିଆ ଲାଗିବ ଇଭିନିଂଟା। ପୁରା ଚିଲିକାର ଡିଟୋ କପି ଏଇଟା ଦେବ।
ପପୁ ନେଇଯାଇଥିଲେ ଆଉ ଟିକେ ଭଲ ହେଇଥାନ୍ତା। ଟିକେ ଭଲ ବଡ଼।
ବୁଝିପାରୁନା, ସେ କାହାକୁ କଥା ଛାଡ଼ିଦେବୁ। 5 ଘଣ୍ଟା ପଳେଇଲେ ଆମକୁ ଛାଡ଼ିଦେବେ।
କିନ୍ତୁ ଆମ ସାଙ୍ଗେ ଏନ୍ଜୟ ଟିକେ ଅଧିକା କରିଥାନ୍ତା ପପୁନା, ନୁହଁ?
ଫେର ଆମେ ବାହାରିଲୁ ସଫରରେ, ପୁରା ଅଧଘଣ୍ଟା ଘଣ୍ଟା ଆହୁରି ବୁଲିବୁ। ବଳରାମ ଏପଟେ ପୁରା କାତ ମାରି ଚାଲିଛନ୍ତି, ସେପଟେ ସେ ଭାଇ କାତ ମାରିଛନ୍ତି। ଆଉ ଆମର ଆଉ ଗୋଟେ ଗ୍ୟାଙ୍ଗ ପୁରା ସେପଟେ ଚାଲିଛନ୍ତି, ସେମାନେ ଆଉ ଗୋଟେ ଡଙ୍ଗା ନେଇକି ଆସିବେ। ମାଛ ଛଡ଼େଇବାରେ ବ୍ୟସ୍ତ। ଏଇଠି ଗୋଟିଏ ମାଛ ଏଇ। ମୁଁ ଏବେ ତ ପଳେଇଥାନ୍ତି, ଏଇ ସିନ୍ ଗୁଡ଼ାକ ମିସ୍ କରିଥାନ୍ତି ପୁରା, କାରଣ ଆମେ ଏକ୍ସପେକ୍ଟେସନ୍ ସକାଳୁ ବି କରିଥିଲୁ ଏମିତିଆ ମାଛ ପଡ଼ିବେ ବୋଲି, କିନ୍ତୁ ପଡ଼ିଲେ ନାହିଁ। ସବୁ ଛୋଟ ମୋଟ ପଡ଼ିଲେ, ସେ ଆଉ ଯାହା ଯେନ୍ ନେଇକି ଆମେ ଭାଜି ଭୁଜି ସେମାନେ ଖାଇଥିଲେ। ଏବେ ସନ୍ଧ୍ୟାବେଳେ ଆମେ ଏକ୍ସପେକ୍ଟ କରୁଥିଲୁ କି ଜୁଆର ଗଲାବେଳେ ମାଛ ପଡ଼ିବେ ବୋଲି, ଆଉ ଭଲ ମାଛ ବି ପଡ଼ିଲେ ପୁରା। ଆଜି ମଜା ଆସିଗଲା।
ପଳେଇ ଜାଲ ପକେଇବେ।
ଏଇଟା ପାଖାପାଖି 800 ଖଣ୍ଡେ ଖୁରାଣ୍ଡ ହବ ନୁହଁ?
600, 700 ଖଣ୍ଡେ।
1700 ଖଣ୍ଡେ ନୁହଁ?
700 ଖଣ୍ଡେ।
700 ଖଣ୍ଡେ, ବାବାରେ।
ବହୁତ।
ପୁରା ଡେଉଁଛି। ବଳରାମ କହିଲେ ପାଣିକି ଛାଡ଼ିଦିଅ। ଏତେ ସମୟ ପରିଶ୍ରମ ହେଲାଣି। ଇଭିନିଂ ମୁଁ ଯେଉଁ କହୁଥିଲି କି ଇଭିନିଂଟା ପୁରା ଚିଲିକା ବାଗିଆ ଲାଗିବ, ମସ୍ତ ଲାଗୁଛି। କିନ୍ତୁ ଆଜି ସନସେଟଟା ବି ଦେଖାଯାଉନି କୋଉଠି କହିଛି ଭାଇ, କିନ୍ତୁ ଭ୍ୟୁଟା ମାନେ ଜବରଦସ୍ତ ପୁରା। ଆଉ ଚିଲିକା ବାଗିଆ କ'ଣ ପାଇଁ ଟିକେ ଟିକେ ଲାଗୁନି, କାରଣ ଏଠି ବେଶୀ ବୋଟ୍ ଫୋଟ୍ ଯାଉନି। ଚିଲିକାରେ ପ୍ରାୟ ଟାଇମ୍ ଏତିକି ବେଳୁଆ ମନ୍ଦିରରୁ ରିଟର୍ନ କରନ୍ତି ଶ୍ରଦ୍ଧାଳୁମାନେ, ତ ସେଥିପାଇଁ ବହୁତ ସାରା ବୋଟ୍ ଥାଏ ସାଇଡ଼୍ରେ, ଆଉ ସେଇଠି ପକ୍ଷୀ ଗୁଡ଼ାକ ବହୁତ ଉଡ଼ୁଥାନ୍ତି, ତ ସେଥିପାଇଁ ଟିକେ ୟୁନିକ୍ ଲାଗେ ଆଉ ମସ୍ତ ଲାଗେ। ଏବେ ବି ଏ ଭ୍ୟୁଟା ବହୁତ ଭଲ ଲାଗୁଛି। ଆଉ ଇଭିନିଂ ହେଇଗଲା, ଆମେ ଏବେ ପଳେଇବୁ। ଆଉ ମାଛ ଯେତିକି ପଡ଼ିଲେ ଯାଉଛୁ, ଟାଟା। ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେବ ଫେରେ। ଜୟ ଜଗନ୍ନାଥ, ବାଏ ବାଏ।